ରାଜଧାନୀ_କଲେଜରେ_ହିଂସା। ଏବିଭିପି ଏବଂ ବିଜେପି ଛାତ୍ର ସଂଘ ମଧ୍ୟରେ ଗଣ୍ଡଗୋଳ। ଖଣ୍ଡଗିରି ଥାନାରେ ଏତଲା ଦେଲା ଏବିଭିପି। କଲେଜ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ରୋକ ସହିତ ସିସିଟିଭି ଲଗାଇବା ଭଳି ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଏବିଭିପି। କଲେଜ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲା। ସେହି ସମୟରେ ବିଜେପି ସମର୍ଥିତ 20ରୁ ଅଧିକ ଛାତ୍ର ଏବଂ ଅଣଛାତ୍ର ଗେଟ୍ ସମ୍ମୁଖରେ ଗଣ୍ଡଗୋଳ ମାରପିଟ୍ କରିଥିବା ଏବିଭିପି ଅଭିଯୋଗ କରିଛି। ଏବିଭିପିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କ ମୁଣ୍ଡ ଏବଂ ଶରୀରରେ ଆଘାତ ଲାଗିଥିଲା। ଘଟଣାକୁ ନେଇ ଖଣ୍ଡଗିରି ଥାନାରେ ଏବିଭିପି ପକ୍ଷରୁ ଏତଲା ଦିଆଯାଇଛି। ଗଣ୍ଡଗୋଳ କରିଥିବା ଅଣଛାତ୍ର ଏବଂ ଛାତ୍ର ଥାନାରେ ଅଟକ ଥିବା ସୂଚନା ରହିଛି। ରାଜଧାନୀ_କଲେଜରେ_ହିଂସା। ଏବିଭିପି ଏବଂ ବିଜେପି ଛାତ୍ର ସଂଘ ମଧ୍ୟରେ ଗଣ୍ଡଗୋଳ। ଖଣ୍ଡଗିରି ଥାନାରେ ଏତଲା ଦେଲା ଏବିଭିପି। କଲେଜ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ରୋକ ସହିତ ସିସିଟିଭି ଲଗାଇବା ଭଳି ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଏବିଭିପି। କଲେଜ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲା। ସେହି ସମୟରେ ବିଜେପି ସମର୍ଥିତ 20ରୁ ଅଧିକ ଛାତ୍ର ଏବଂ ଅଣଛାତ୍ର ଗେଟ୍ ସମ୍ମୁଖରେ ଗଣ୍ଡଗୋଳ ମାରପିଟ୍ କରିଥିବା ଏବିଭିପି ଅଭିଯୋଗ କରିଛି। ଏବିଭିପିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କ ମୁଣ୍ଡ ଏବଂ ଶରୀରରେ ଆଘାତ ଲାଗିଥିଲା। ଘଟଣାକୁ ନେଇ ଖଣ୍ଡଗିରି ଥାନାରେ ଏବିଭିପି ପକ୍ଷରୁ ଏତଲା ଦିଆଯାଇଛି। ଗଣ୍ଡଗୋଳ କରିଥିବା ଅଣଛାତ୍ର ଏବଂ ଛାତ୍ର ଥାନାରେ ଅଟକ ଥିବା ସୂଚନା ରହିଛି।